ମୋ ନାଁ ହେଲା ରାଧାମୋହନ ରଥ।
ଆଜି ଆମେ ଦେଖୁଛୁ ଆପଣଙ୍କ ଘର ଗୁଡ଼ା କ'ଣ ଭ୍ୟାକେନ୍ସି ହେଉଛି କ'ଣ?
ନା, ଏଇଟା ସବୁ ଇଲିଗାଲ କରୁଛନ୍ତି ଆଜ୍ଞା। ଏମାନଙ୍କର କୌଣସି ଅଧିକାର ନାହିଁ। ହାଇକୋର୍ଟ ଅର୍ଡ଼ର ଦେଲା, ହାଇକୋର୍ଟର ତ ଅଧିକାର ନାହିଁ ସିଭିଲ୍ ଡିସ୍ପ୍ୟୁଟ୍ ଉପରେ ଅର୍ଡ଼ର ଦେବ, ଯେଉଁଟା DRT ଭିତରେ ଅଛି। ହାଇକୋର୍ଟର ଅର୍ଡ଼ର ନାହିଁ, ହାଇକୋର୍ଟ ଅର୍ଡ଼ର ଦେଲା। ଯଦି ଅର୍ଡ଼ର ଦେଲା, ଆମକୁ ଟାଇମ୍ ଦିଆଯାଉ। ଆମକୁ ଟାଇମ୍ ଦିଆଯାଉ। ଆମେ କୋଟିଏ 25 ଲକ୍ଷ ଟଙ୍କା ନେଇଥିଲୁ। 3 କୋଟି 48 ଲକ୍ଷ ଗୋଟେ ଆକାଉଣ୍ଟରେ ଦେଇଛୁ, ଆଉ ଗୋଟେ ଆକାଉଣ୍ଟରେ ଦେଇଛୁ 45 ଲକ୍ଷ ଜାଗାରେ 42 ଲକ୍ଷ। ଆମେ ଡିଫଲ୍ଟର କୋଉଠି ହେଲୁ? ଯଦି କୋଟିଏ 25 ଲକ୍ଷ ଜାଗାରେ ଆମେ ଦେଇଦେଇଛୁ 4 କୋଟି 28 ଲକ୍ଷ, ଆମେ ଡିଫଲ୍ଟର କୋଉଠି ହେଲୁ? ବ୍ୟାଙ୍କ ଆମକୁ ଦେବ ବୋଲି ଯେତେବେଳେ ଅର୍ଡ଼ର ହେବ କାଲିକି ପରଦିନ, ସେଇଟାକୁ ଭାବିକିରି ସିଏ ଆମକୁ ହଇରାଣ କରିବାକୁ ଚାହୁଁଛନ୍ତି ଆଜ୍ଞା। ଲାଞ୍ଚ ଦେଲେ ଲୋକ ଦୁନିଆ ଜିନିଷ କିଣି ଦେଉଛନ୍ତି। ପଇସା ଥିଲେ ଲୋକ କହୁଛନ୍ତି ବାଘ ଆସି କ୍ଷୀର ଦେଉଛି ବୋଲି। କର୍ତ୍ତୃପକ୍ଷ ହିଁ କରପ୍ଟେଡ଼। ବ୍ୟାଙ୍କ କୋଟି କୋଟି ଟଙ୍କା ନେଇଛି ଆଜ୍ଞା। ବ୍ୟାଙ୍କ ମୋଠୁ ନେଇଛି ବି ପଇସା, ଲୋନ୍ ସାଙ୍କସନ୍ କଲାବେଳକୁ ପଇସା, ଲୋନ୍ ଇଏ ଦେବା ପାଇଁ ପଇସା, OTS କରିବା ପାଇଁ ପଇସା, ସବୁବେଳେ ପଇସା ମାଗିଛନ୍ତି। ଆମେ ଯେତେବେଳେ ପଇସା ଦେଇପାରିଲୁନୁ, ସେ ଦିନମଣି ପଟେଲ ପଳେଇଛି। ସିଏ ତା ଭାଗ୍ୟ ଭଲ, ପଳେଇଛି ଦିନମଣି ପଟେଲ। ଏମାନେ ସବୁ ମିଶିକିରି କୋଟି କୋଟି ଟଙ୍କା ଖାଇକିରି ଆମର ଅବସ୍ଥା ସାଂଘାତିକ କରିଛନ୍ତି। କୋଟିଏ 25 ଲକ୍ଷ ଦେଇଛନ୍ତି, ମୁଁ ତାକୁ ଦେଇଛି 4 କୋଟି 28 ଲକ୍ଷ। ଆମର ଯେତିକି ସୁଧ ବାବଦରେ ନେଇଛନ୍ତି ସେ 27% ସୁଧ। 27% କେବେ ହୁଏ? 14% ହିସାବରେ ଆମର ହିସାବ ହେଇଛି, ନେଇଛନ୍ତି 27%। 9%ରେ ଆଉ ଗୋଟେ ହିସାବ ହେଇଛି ହାଉସିଂର, ନେଇଛନ୍ତି 14%। ଏତେ ପଇସା ଅଧିକା ନେଇଛନ୍ତି, ଡବଲରୁ ଅଧିକା। ମାନେ ମୁଁ 48 ଲକ୍ଷ ଦେବା ଜାଗାରେ ତ ସମୟ ଚାଲିଛି ଆଜ୍ଞା, କୋର୍ଟରେ ଚାଲିଛି। କାଲି ପରଦିନ ଭିତରେ ଫାଇନାଲ୍ ଅର୍ଡ଼ର ଆସିବ। ସେମାନେ ତା ପୂର୍ବରୁ ଏମାନେ କରୁଛନ୍ତି। ମାନେ କେସ୍ଟା ବୋଧେ ବ୍ୟାଙ୍କ ଏଗେନଷ୍ଟ ଯାଉଛି, ସେମାନେ କିଛି ଟାଇମ୍ ଦେଇନାହାନ୍ତି, ହିସାବ କିତାବ ଠିକ୍ କରିନାହାନ୍ତି, ସେଥିଲାଗି ଏଇ ପ୍ରକାର ତାଙ୍କର ମତିଗତି। ତାପରେ ଆମେ ବାରମ୍ବାର କହୁଛୁ ଆଜ୍ଞା, ଆମକୁ ଟାଇମ୍ ଦିଆଯାଉ, ଆମକୁ ଟାଇମ୍ ଦିଆଯାଉ, ଆମକୁ ଟାଇମ୍ ଦିଆଯାଉ। ଏମାନେ ଆସିଛନ୍ତି, ପଇସା ଦେଇକିରି ଆଣିଛନ୍ତି। ଏମାନଙ୍କର କ'ଣ କାମ? ଏ ଯେଉଁ ରିକଭରି ବାଲାଙ୍କର କ'ଣ କାମ? ଏ ରିକଭରି ବାଲାଙ୍କ କ'ଣ କାମ ପଚାରିଲେ। ଏ ମ୍ୟାଡ଼ାମ୍, ତମର କ'ଣ କାମ ଏଇଠି? ଏ ଆସିଲ, ତମର କ'ଣ କାମ? ତମେ କିଏ? କ'ଣ ତାଙ୍କର କ'ଣ କାମ? ଏ ବାବୁଙ୍କର କ'ଣ କାମ? ଇଏ କିଏ? ଇଏ କିଏ? ଆଙ୍କର କ'ଣ କାମ? ଇଏ କ'ଣ? ତୋର କାମ ତୋର କ'ଣ କାମରେ ଭାଇ? ଏମାନେ କାହିଁକି ଆସିଛନ୍ତି?
କିଏ ଖାଲି କରୁଛନ୍ତି? କିଏ?
ଆମେ ତ କିଛି ଜାଣିପାରୁନୁ କିଏ ଖାଲି କରୁଛି, କେଉଁ ଅର୍ଡ଼ରରେ ଖାଲି କରୁଛି, କେଉଁଥିପାଇଁ ଖାଲି କରୁଛି। ପୋଲିସ କହୁଛି ହାଇକୋର୍ଟରେ ଆପଣଙ୍କର ଗୋଟେ ଅର୍ଡ଼ର ଆସିଛି ବୋଲେ। ହାଇକୋର୍ଟର ଅର୍ଡ଼ର ଆମକୁ ତ ଇନଫର୍ମେସନ୍ ନଥିଲା। ମୁଁ ମାଗିଛୁ, ପୋଲିସକୁ ତ କାଗଜ ଦେଇଛୁ, ସବୁ କରିଛୁ, ପୋଲିସକୁ ପୁରା କାଗଜ ବି ଦେଇଛୁ। ଆମର କେସ୍ ଫାଇଲ୍ ହେଇଛି ତା ଉପର କୋର୍ଟରେ। ସେଇଟା ଲାଗି ଫନି ଏ କ'ଣ ଆମର ଇଏ ଦାନା ବାତ୍ୟା ଲାଗି ଆମର ହିୟରିଂ ହେଇପାରୁନି। ଏ ସପ୍ତାହରେ ହେବାର ଚାନ୍ସ ଅଛି। କୌଣସି ଜିନିଷ ଶୁଣିବାକୁ ନାରାଜ ସେମାନେ। ଏମାନେ ଏମିତି କାହିଁକି କରୁଛନ୍ତି? ପବ୍ଲିକକୁ କାହିଁକି ଏମିତି କରୁଛନ୍ତି? ଆମେ କ'ଣ ଋଣୀ ନେଲୁ? ଋଣ ନେଲୁ ବୋଲି କ'ଣ ଋଣୀ ହେଇଗଲୁ? ଆମେ ଋଣ ଦେଇ ସୁଝି ସାରିଲା ପରେ ବି ଆମେ ଋଣୀ। ଏମାନେ ପଇସା ଖାଇବେ ବୋଲି ଆମ ଘର ବିକିଦେବେ କାହାକୁ? ଏମାନଙ୍କ ଇଚ୍ଛା ଯାହା ତାହା କରିବେ, ଆମର ଇଚ୍ଛା କିଛି ନାହିଁ।
ମମତା ରଥ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଆଜି ଆପଣ ଗୋଟେ ଘର ଖାଲି କରୁଛନ୍ତି, କ'ଣ ଘଟଣା ହେଇଛି?
ଶୁଣନ୍ତୁ, ଏ ଘର ପୂର୍ବଥର ମଧ୍ୟ ଖାଲି କରେଇଥିଲେ। ଆମର DRT କୋର୍ଟରେ କେସ୍ ଚାଲିଛି। ଆମେ ଜାଣିନୁ, ବ୍ୟାଙ୍କ ଅଫ୍ ବରୋଦା ଅକ୍ସନ୍ କରି ଗୋଟେ ମୁସଲିମ ଲୋକକୁ ଘର ଦେଇଦେଇଛି। ଯେତେବେଳେ ସେମାନେ ଘର ପଶୁଥିଲେ, କଲୋନୀର ଲୋକମାନେ ସବୁ ଫୋନ୍ କରିବାରୁ ଆମେ ଆସିକି 19/8/2023ଠୁ ଆସିକି ଅଛୁ, ବୁଝିଲେ? ବ୍ୟାଙ୍କ ଆମଠୁ 27% ଇଣ୍ଟରେଷ୍ଟ ପଇସା ନେଇଛି। ସିଏ ଫେରେଇବ, ଆମ ତାର ଚାଲିଛି। ସିଏ ଅଟୋମେଟିକ୍ ଆମକୁ ନ ଜଣେଇକି, କାହିଁକିନା ଯେକୌଣସି ପ୍ରପର୍ଟି ବ୍ୟାଙ୍କ ଦେଉ କି କହୁ, ପ୍ରପର୍ଟି ମାଲିକକୁ ଦେବେ, ପୋଜେସନ୍ ଅର୍ଡ଼ର ଦେବାକୁ ପଡ଼ିବ। ସେ ପୋଜେସନ୍ ଅର୍ଡ଼ର ନେଇନି। ଯେହେତୁ କୋର୍ଟରେ କେସ୍ ଚାଲିଛି, ସିଏ କହ ପୋଜେସନ୍ ଦିଅନ୍ତୁ ବୋଲି, ସିଏ ନ ଦେଇକି ତା ନାଁରେ ମାନେ ପଟା ପାଉତି କରିଦେଇଛି। ଆମେ ଯେତେବେଳେ ଜାଣିଲୁ, ସେମାନେ ଘରେ ମାନେ ପୋଜିସନ୍ ନେବାକୁ ଆସୁଥିଲେ, ଆମେ ଫୋନ୍ କରି ଖବର କରୁ। 19/8/2023ରୁ ଆସିକି ଅଛୁ। ତା ଭିତରେ ମିଛରେ ଘର ଭେକେଟ୍ କରିବା ପାଇଁ ବୋଲି କ୍ରିମିନାଲ୍ କେସ୍ ଗୋଟେ କଲେ। ସେଇଠି ସେ କେସ୍ ମଧ୍ୟ ରିପୋର୍ଟ ଅଛି। ଥାନାରେ କଲେ, ଥାନା ବାଲା ନ କରୁ, ହାଇକୋର୍ଟରେ ସେ କେସ୍ଟା କରୁ। ଆମ ହାଇକୋର୍ଟ ନୋଟିସ୍ କରିଥିଲା ଯେ ଆପଣମାନେ ଆସିକି କ'ଣ ଏମିତି ସବୁ ହେଇଛି, ଘର ମାନେ କ୍ରିମିନାଲ୍ କେସ୍ କରି ଘର ଭେକେଟ୍ କରିବା ପାଇଁ ଅର୍ଡ଼ର କାଢ଼ିବାକୁ। ଯେତେବେଳେ ଆମେ ସବୁ ଏଭିଡେନ୍ସ ଦେଲୁ, ସେ କେସ୍ଟା ଡିସମିସ୍ ହେଲା। ଏବେ ଯେଉଁ କରିଛନ୍ତି, ଆମେ କିଛି ଜାଣିନୁ। ହାଇକୋର୍ଟ ହେଲେ ମଧ୍ୟ ସିଏ ଗୋଟେ ପାର୍ଟିକି ନୋଟିସ୍, ଯେମିତି କ୍ରିମିନାଲ୍ କେସ୍ରେ ନୋଟିସ୍ କରିଥିଲା, ଏମାନେ ଆମର ବ୍ୟାଙ୍କ ଅଫ୍ ବରୋଦାକୁ ଗ୍ରାମ୍ୟ ବ୍ୟାଙ୍କ କ'ଣ ଗୋଟେ କରିକି ଅର୍ଡ଼ରଟା କାଢ଼ି ଦେଇଛନ୍ତି। ଅର୍ଡ଼ରଟା ଯେତେବେଳେ ସେମାନେ ପୋଷ୍ଟ ପଠେଇଲେ, କେଉଁମାନେ ପଠେଇଲେ?
ଯିଏ ଯୋଉ ମୁସଲିମ ଲୋକକୁ ଘର ଦେଇଛନ୍ତି ବ୍ୟାଙ୍କ ବାଲା, କୋର୍ଟ ଦେଇନି। ସେ ମୁସଲିମ ଲୋକ ଯେତେ ପଠେଇଲା, ଆମେ ଜାଣିଲୁ। ଜାଣିଲା ପରେ ସେ କୋର୍ଟରେ ଆମେ ସେଇଟା କରୁ। ସିଏ କହିଲେ, ଏ କୋର୍ଟରେ ମୁଁ ଅର୍ଡ଼ର କାଢ଼ିଛି, ତମେ ଆର ଉପର କୋର୍ଟରେ ଅର୍ଡ଼ର କାଢ଼ନ୍ତୁ। କରୁ ଆମର ଉପର କୋର୍ଟରେ ଏଠି ଅର୍ଡ଼ର ଆମର ରେଜିଷ୍ଟ୍ରେସନ ହୋଇଛି, ରେଜିଷ୍ଟ୍ରେସନ ହେଇଛି। ଏବେ ବାହାରିଥାନ୍ତା ଯୋଉ ଫନି, କ'ଣ ସେଟା, ବାତ୍ୟାର ଦିଟା, ଶୁଣ, ବାତ୍ୟାରେ 2 ଦିନ ଛୁଟି ହେଲା ହାଇକୋର୍ଟ। କାଲି ଆମର ଡିଆରଟିର ଫାଇନାଲ ଅର୍ଡ଼ର ବାହାରିବ, ଫାଇନାଲ ଅର୍ଡ଼ର ବାହାରିବ। ସେ ଅର୍ଡ଼ର ଇଏରେ ଆଜି ଘର ଖାଲି କରୁଛନ୍ତି। ଚନ୍ତଳା ଦେଲେ 4000 ସ୍କୋୟାର ଫିଟ୍ର ତିନି ତାଲା ବିଲ୍ଡିଂ କୋଟି 89 ଲକ୍ଷ ହବ କି ମୋତେ କୁହନ୍ତୁ? ଖାଲି ପ୍ରାଇସ୍, ଜାଗାର ମୂଲ୍ୟ ହେଉଛି 2.5 କୋଟି ଟଙ୍କା। ତିନି ତାଲା ବିଲ୍ଡିଂ 4000 ସ୍କୋୟାର ଫିଟ୍ର। ସେମାନେ ବେପାରୀ ଲୋକ, ଏଇଠୁ ଆମଠୁ କରିବେ, କାହାକୁ ବିକିବେ। ଆମେ ତ ବେପାରୀ ଲୋକ ନାହିଁ। ଆମେ ଏଇଠି ଆମର ବି ଆଉ ଘର ଦ୍ୱାର ନାହିଁ। ମୋର ପୁଅର ବାହାଘର ମଧ୍ୟ ଏବେ 27 ତାରିଖରେ, ବୁଝିଲେ? ପୁଅର ବାହାଘର 27 ତାରିଖ। କାଲି କୋର୍ଟରେ ଅର୍ଡ଼ର ବାହାରିଗଲି, ସେମାନେ ଜାଣିକି ଆଜି ଇଏ କରୁଛନ୍ତି। ମନେ ନାହିଁ, ଆମେ ତ କରୁଛୁ ନା କୋର୍ଟର ଷ୍ଟେ ଅର୍ଡ଼ର, ମାନେ ବାହାରିଲେ ତ ଦେଖିବୁ ନା। ଏବେ ବାତ୍ୟା ହେବ ବୋଲି କିଏ ଜାଣିଥିଲେ କି? ବାତ୍ୟା ଏଇ ଛୁଟି ହେବ ବୋଲି କିଏ ଜାଣିଥିଲେ? ଏଇଟା ସବୁ ଅନ୍ୟାୟ ଜିନିଷ କରୁଛନ୍ତି, ବୁଝିଲେ? ଏଇଟା ସବୁ ଅନ୍ୟାୟ ଜିନିଷ କରୁଛନ୍ତି। ଯେହେତୁ ଆମର ଲେଖି ଦିଆହେଇଛି, ନ୍ୟାୟ ତ ଦିଆଯିବ। କୋର୍ଟରେ ଆମର ଫାଇଲ୍ ହେଇଛି ରେଜିଷ୍ଟ୍ରେସନ, କୋର୍ଟରେ ତ ଯାହାହେଲେ ଗୋଟେ ଅର୍ଡ଼ରଟା ବାହାରିବ ନା ନାହିଁ? ସେତିକି ପର୍ଯ୍ୟନ୍ତ ସିଏ କାହିଁକି ଅପେକ୍ଷା କଲେନି କୁହନ୍ତୁ?